ଚାଷୀ ଘରର ଝିଅ ବନିବେ ଓଏଏସ୍ ଅଧିକାରୀ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 369 ରାଙ୍କ ରଖିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର ଗାଁର ସ୍ମୃତିରେଖା ନାଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳମଣ୍ଡପ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ ସ୍ମୃତିରେଖା। ଏଥିସହ ନିଜକୁ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ। ତାଙ୍କ ସଫଳତା ନେଇ ପରିବାର ଲୋକେ ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସହିତ ଆଲୋଚନା କରିଛନ୍ତି ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଦୃଢ଼ ଇଚ୍ଛା ଶକ୍ତି ଯେ ସଫଳତାର ମାପକାଠି, ତାହା ପ୍ରମାଣିତ କରି ଦେଖାଇଛନ୍ତି ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର ଗ୍ରାମର ସ୍ମୃତିରେଖା ନାଥ। ଓଏଏସ୍ ପରୀକ୍ଷାରେ 369 ର୍ୟାଙ୍କ ରଖି ନିଜ ଗାଁ ତଥା ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ଜଣେ ଚାଷୀ ପରିବାରର ଝିଅ ହୋଇଥିଲେ ମଧ୍ୟ ଶିକ୍ଷକତା କରୁଥିଲେ ଏବଂ ଇଚ୍ଛା ଥିଲା ତାଙ୍କର ଓଏଏସ୍ ହେବାରେ, ଆଉ ସେ ସ୍ୱପ୍ନକୁ ସେ ପୂରଣ କରିଛନ୍ତି। ତେବେ ଯେ ଗାଁରେ ପହଞ୍ଚିବା ପରେ ଆଜି ଗାଁରେ ଯେଉଁ ଲୋକମାନେ ରହିଛନ୍ତି, ତା ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦେଇଛନ୍ତି। ଗାଁରେ ତାଙ୍କର ବାଜା ବାଣ ରୋଷଣୀ କରି ତାଙ୍କୁ ପ୍ରସେସନ କରି ଗାଁକୁ ଛୁଟି ନେଇ ଆସିଛନ୍ତି। ତେବେ ଆମ ସହିତ ଅଛନ୍ତି ସ୍ମୃତିରେଖା ନାଥ। ଯେ ସିଧାସଳଖ ଆଲୋଚନା କରି, ଆପଣ ଏକା ପ୍ରଥମ ଥର ଯେଉଁ ଓଏଏସ୍ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହୋଇଛନ୍ତି, ପରିଶ୍ରମ କେତେ ଥିଲା, ଚ୍ୟାଲେଞ୍ଜ କେତେ ଥିଲା ଆପଣଙ୍କର?
ମୁଁ ଏବେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଦୋଳମଣ୍ଡପ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି। ତା ବାଦରେ ମୋତେ ଯେତିକି ସମୟ ମିଳୁଥିଲା, ପାଖାପାଖି ଆପଣ ଯଦି ଏଭରେଜ 6ରୁ 7 ଘଣ୍ଟା ମୁଁ ପରିଶ୍ରମ କରୁଥିଲି, ଆଉ ଶନିବାର ରବିବାର 13ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ଗୋବର୍ଦ୍ଧନପୁର ଗ୍ରାମ ଏ ପଞ୍ଚାୟତରେ କୌଣସି ଝିଅ ଆଜି ଯାଏଁ ବା କୌଣସି ଲୋକ ଆଜି ଯାଏଁ ଓଏଏସ୍ ପାଇନଥିଲେ। ତେଣୁ ମୁଁ ଚାହୁଁଥିଲି, ଯେହେତୁ ମୁଁ ଗୋଟେ ଗାଁରୁ ବଢ଼ିଛି ଛୋଟବେଳୁ, ଗାଁର ଯେଉଁ ଗ୍ରାସରୁଟ୍ ପ୍ରୋବ୍ଲେମ୍ ମୁଁ ସବୁ ଜାଣିଛି, ତେଣୁ ମୁଁ ଲୋକମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଛୋଟବେଳୁ ମୋର ଇଚ୍ଛା ଥିଲା। ଆଉ ଶିକ୍ଷକ ହେଲେ ମୁଁ ଗୋଟେ ସ୍କୁଲରେ ପାଠ ପଢ଼େଇବି, କିନ୍ତୁ ଓଏଏସ୍ ହେଲେ ମୁଁ ପୁରା ମୋ ଲୋକଙ୍କ ସେବା କରିପାରିବି। ଲୋକଙ୍କ ସେବା ପାଇଁ ହିଁ ମୁଁ ଓଏଏସ୍କୁ ଚୁଜ୍ କରିଛି।
ତା ଛୋଟବେଳୁ ବହୁତ ଇଚ୍ଛା ଥିଲା। ତା କଷ୍ଟ ମୁଁ ଦେଖିଛି। ସେ କଥା ବି ମୁଁ କହିପାରୁନି, ଏତେ ଖୁସି ଲାଗୁଛି। ବହୁତ ସେ କଷ୍ଟ କରିଛି। ସ୍କୁଲ ଯାଏ, ସ୍କୁଲରୁ ଆସି ରାତି ସାରା ପାଠ ପଢ଼ି ସେ ପରୀକ୍ଷା ଦେଇଛି। ଆମେ ଜାଣିଥିଲେ ସେ ପାଇବ, ଆଉ ଟିକେ ଭାବିଥିଲେ ଉପରକୁ ଯିବ, UPSC ଦେବ ଆଉ।
ବହୁତ ଟ୍ୟାଲେଣ୍ଟ ଥିଲା ସିଏ, ଆଉ ନବୋଦୟରେ ମଧ୍ୟ ତାର ବହୁତ ପ୍ରଶଂସା କରୁଥିଲେ। ମୁଁ ତାକୁ ଚାହୁଁଥିଲି ଗୋଟେ ଡକ୍ଟର କରିବା ପାଇଁ, କିନ୍ତୁ ତାର ସେଥିରେ ଇଣ୍ଟରେଷ୍ଟ ନଥିଲା। ତାର ପ୍ରଥମରୁ ଗୋଟେ ଓଡ଼ିଶା ପ୍ରଶାସନିକ ସେବା ହେଉ ବା ଭାରତୀୟ ପ୍ରଶାସନିକ ସେବା ହେଉ, ତାର ଇଚ୍ଛା ଥିଲା କରିବା ପାଇଁ। ତାପରେ ସିଏ ଯେତେବେଳେ +2 ପାସ୍ କଲା ପରେ ନବୋଦୟରେ ସେ ପାସ୍ କଲା। ପାସ୍ କଲା ପରେ ଭଲ ଇଏରେ ପାସ୍ କରିଥିଲା। ତାପରେ ତାକୁ ମୁଁ ଚାହୁଁଥିଲି ମେଡ଼ିକାଲ ଦେବା ପାଇଁ, କିନ୍ତୁ ସେ ଯେହେତୁ ଇଚ୍ଛା ନାହିଁ, ମୁଁ ତାକୁ BSc B.Ed ଦେଇଥିଲି, ଇଣ୍ଟିଗ୍ରେଟେଡ୍ B.Ed ଦେଇଥିଲି। ତା ଭିତରେ ସେ BSc B.Ed complete କରି ଯେତେବେଳେ ସେ MSc କରୁଥିଲା ଆମର FM university ଅଣ୍ଡରରେ, ସେଇ ସମୟରେ ସେ ଯେଉଁ ପଢ଼ିଥିଲା ଆମର ହାଇସ୍କୁଲରେ ପକେଇଥିଲା ଫର୍ମ, ସେଇଥିରେ ତାର ହେଇଗଲା। ଶୁଣିଲା ପରେ ଆମେ ଟିକେ ଦୁଃଖ ଥିଲା, ମାନେ ଯେଉଁ ର୍ୟାଙ୍କଟା ଟିକେ ଆମେ ଆଉ ଟିକେ ଅଧିକ ଆଶା କରୁଥିଲୁ, ର୍ୟାଙ୍କଟା ଟିକେ ହେଲାନି, ଟିକେ ସିଏ ବହୁତ କାନ୍ଦିଲା। ତ ସେଇ ମୁହୂର୍ତ୍ତଟା ଟିକେ ଆମର ପ୍ୟାଥେଟିକ୍ ଥିଲା ଆମ ବାପ ଝିଅ ମାଙ୍କ ଭିତରେ।
ଭଉଣୀ ହିସାବରେ ମୁଁ ଏତେ ନିଜକୁ ପ୍ରାଉଡ୍ ଫିଲ୍ କରୁଛି, ମୁଁ ସେଟା ଡେସ୍କ୍ରାଇବ୍ ଆପଣମାନଙ୍କ ଆଗରେ କରିପାରିବିନି। ଫାର୍ଷ୍ଟ ଟାଇମ୍ ମୋ ଭଉଣୀ ଆଜି ମୋ ଗାଁରେ ନାମ କରିବା ସହିତ ପଞ୍ଚାୟତ ବ୍ଲକରେ ନାମ ରଖିଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ମୁଁ ସେଇଟା ମାନେ ତାକୁ ମୋ ଭଉଣୀ ହିସାବରେ କହୁଛି ଆଜି ସମସ୍ତଙ୍କ ଆଗରେ, ସେ ଲୋକମାନଙ୍କ ପାଇଁ ନିହାତି ସେବା କରିବ। ତାକୁ ଯେଉଁ ର୍ୟାଙ୍କରେ ମିଳୁଛି ମିଳୁ, ସେତିକି ମୁଁ ତାକୁ ଆଶୀର୍ବାଦ ଦେଉଛି।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ସ୍ମୃତିରେଖା ନାଥ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ରହିଥିଲେ, କିଛି ଗ୍ରାମବାସୀ ମଧ୍ୟ ରହିଥିଲେ। ଯେହେତୁ ସେ ଆଜି ଓଏଏସ୍ ପାଇଲା ପରେ, ଗତକାଲି ରେଜଲ୍ଟ ବାହାରିଲା ପରେ ସେ ଆଜି ଗାଁକୁ ଆସିଛନ୍ତି ଏବଂ ଗାଁ ତରଫରୁ ତାଙ୍କୁ ଗାଁ ମୁଣ୍ଡରୁ ବାଜା ବଜାଇ ପାଛୋଟି ନେଇ ଆସିଛନ୍ତି। ବାଣ ଫୁଟୁଛି, ତାଙ୍କୁ ଯିଏ ଦେଖୁଛି କୋଳେଇ ନେଉଛି ଏବଂ ତାଙ୍କୁ ଫୁଲ ତୁଡ଼ା ଦେଇ ସମ୍ବର୍ଦ୍ଧନା କରୁଛନ୍ତି। ନିଶ୍ଚୟ ଭାବରେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେ ଦେଶ ପାଇଁ ସେବା କରିବେ, ରାଜ୍ୟ ପାଇଁ ସେବା କରିବେ, ନିଜ ଗାଁ ସହିତ ଜିଲ୍ଲା ସହିତ ଓଡ଼ିଶା ପାଇଁ ଗୌରବ ଆଣିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।